ନମସ୍କାର ଓଡ଼ିଶାବାସୀ, ମୋ ନାଁ ଗଜପତି ୟୁଟ୍ୟୁବର ଲାଜାର ମାଝୀ। ଯେ ମୁଁ ବିଗତ ଦିନରେ ଆଉ କିଛି ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଯୋଉଥିପାଇଁ ଆଉ ସେ ଭିଡ଼ିଓରେ ବହୁତ ଏମିତି ମୋର ହିନ୍ଦୁ ଭାଇମାନଙ୍କୁ ଅପମାନିତ ହେଇଛି। ଆଉ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ଆଉ ଯେତେ ବି ମୁଁ ଭିଡ଼ିଓ ଗୁଡ଼ିକ ବନେଇଛି, ସେ ସବୁ ମୋ ଆକାଉଣ୍ଟରୁ ଡିଲିଟ୍ କରିଦେବି। ଆଉ ଆଗକୁ କେବେ ବି ମୁଁ ଏ ପ୍ରକାର ଭିଡ଼ିଓ ଗୁଡ଼ିକୁ ବନେଇବିନି। ମୁଁ ପୋଲିସ ପ୍ରଶାସନ ସମସ୍ତଙ୍କୁ କ୍ଷମା ମାଗୁଛି, ଓଡ଼ିଶାର ପ୍ରତ୍ୟେକ ମୋର ଭାଇମାନଙ୍କୁ ଆଉ ଓଡ଼ିଶା ସମସ୍ତଙ୍କୁ। ମୁଁ ବହୁତ ଦୁଃଖ ମନ ଭାବରେ ମୁଁ ଭିଡ଼ିଓଟି କରୁଛି। ଆଉ ବହୁତ ଲୋକ ମୋତେ ଗାଳି ଗୁଲଜ କରୁଛନ୍ତି, ବହୁତ ଲୋକ ମୋତେ ଅସଭ୍ୟ ଭାଷାରେ ବହୁତ କିଛି ଆଉ ଧମକି ଦେଉଛନ୍ତି। ଏସବୁ ମୁଁ ବରଦାସ୍ତ କରିପାରୁନି। ଆଉ ମୁଁ ଆପଣମାନଙ୍କୁ ସରେଣ୍ଡର କରୁଛି ଯେ ଆପଣମାନେ ମୋତେ କ୍ଷମା କରନ୍ତୁ। ଆଉ ଯେତେ ବି ସୋସିଆଲ ମିଡିଆରେ ମୋର ଯୋଉ ପୋଷ୍ଟ ଗୁଡ଼ିକ ଭାଇରାଲ ହେଉଛି, ପ୍ଲିଜ ସେସବୁ ଡିଲିଟ୍ କରିଦିଅନ୍ତୁ। ଆଉ ମୁଁ କେବେ ବି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ଆପଣମାନଙ୍କୁ କଥା ଦେଉଛି ଯେ ଆଗକୁ ଏଇଭଳିଆ ମୁଁ କେବେ ବି ଏହି ପ୍ରକାର ମୁଁ ଭିଡ଼ିଓ ଗୁଡ଼ିକ କରିବିନି, ଯୋଉଥିପାଇଁ ମୋ ପରିବାର, ମୋର ଭବିଷ୍ୟତ ଯେମିତି ଖରାପ ନ ହଉ। ତ ସେଥିପାଇଁ ଦୟାକରି ଆପଣମାନଙ୍କର ମୁଁ ଗୋଡ଼ ଧରୁଛି, ଯାହା ବି ମୋ ଦ୍ୱାରା ଭୁଲ ହେଇଛି ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ଯାହା ବି ମୋ ଭିଡ଼ିଓ ଗୁଡାକ ମୋ ଆକାଉଣ୍ଟରେ ଅଛି, ଯାଏ ଫେସବୁକ୍ ହଉ, ଇନଷ୍ଟା ହଉ ଆଉ ୟୁଟ୍ୟୁବ ହଉ, ମୁଁ ସେ ସବୁ ଡିଲିଟ୍ କରିବା ପାଇଁ ରାଜି ଅଛି। ବାସ୍, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଆପଣମାନଙ୍କୁ ମୁଁ ଗୋଡ଼ ଧରୁଛି, ପ୍ଲିଜ ମୋତେ କ୍ଷମା କରିଦିଅନ୍ତୁ। ଯାହା ବି ମୋର ଭୁଲ ହେଇଛି, ମୁଁ ଆପଣମାନଙ୍କ ସହିତ ସମାନତା ହେଇ ରହିବା ପାଇଁ ଚାହୁଁଛି। ଆଉ ଆପଣମାନେ ମୋତେ କ୍ଷମା କରନ୍ତୁ ପ୍ଲିଜ। ଯାହା ବି ଯଦି ଆପଣମାନେ ଦଣ୍ଡ ଦେବେ, ମୁଁ ସେଥିରେ ରାଜି ଅଛି। ମୁଁ ଆଶା କରୁଛି ଆପଣମାନେ ମୋତେ ନିହାତି କ୍ଷମା କରିଦେବେ। ଧନ୍ୟବାଦ, ନମସ୍କାର।